ମମତା ଦିବ୍ୟ ଚେତନାର ଜିଜ୍ଞାସାକୁ ଆପଣମାନଙ୍କୁ ସ୍ୱାଗତ, ସାରସ୍ୱତ ପ୍ରଣାମ। ଆସନ୍ତୁ, ଜିଜ୍ଞାସାରେ ଆଜି ଗୋଟିଏ ସୁନ୍ଦର କଥାବସ୍ତୁକୁ ଶ୍ରବଣ କରିବା। ସୁଧୀବୃନ୍ଦେ, କଂସର ଚକ୍ରାନ୍ତରେ ବ୍ରଜପୁରରେ ସର୍ବଦା ଅସୁର ଅସୁରୀମାନଙ୍କ ଉତ୍ପାତ ଲାଗି ରହିଲା। ଗୋପାଳମାନେ ଏଥିରେ ଅତିଷ୍ଠ ହୋଇ କ'ଣ କରାଯାଇପାରେ ବୋଲି ଚିନ୍ତା କରିବାକୁ ଲାଗିଲେ। ସମସ୍ତେ ଦିନେ ମିଳିତ ହୋଇ ଏହାର ପ୍ରତିକାର ପାଇଁ ଏକ ସଭା ଡକାଇଲେ। ଏହି ସଭାରେ ଗୋପାଳମାନେ ନାନା ମତ ଦେଉଥାନ୍ତି। ଏହି ସମୟରେ ଉପନନ୍ଦ ବୋଲି ଜଣେ ବୟୋଜ୍ୟେଷ୍ଠ ଗୋପାଳ ଉଠି ପଡ଼ି କହିଲେ, ଭାଇମାନେ ଦେଖ, ଆମ ପିଲାମାନଙ୍କ ଉପରେ ଅନେକ ବିପଦ ପଡ଼ିଲାଣି। ବିଶେଷ କରି ରାମକୃଷ୍ଣଙ୍କ ଉପରେ ବିପଦ ସର୍ବଦା ଲାଗି ରହିଛି। ବାଳଘାତିନୀ ପୂତନା କବଳରୁ ନନ୍ଦ ରାଜାଙ୍କ ପୁଅ ବଞ୍ଚିଗଲା। ପୁଣି କେଡ଼େ ବଡ଼ ଶଗଡ଼ ତା ଉପରେ ପଡ଼ିଲା, ସେଥିରୁ ମଧ୍ୟ ସେ ଅଳ୍ପକେ ରକ୍ଷା ପାଇଲା। ତୃଣାବର୍ତ୍ତ କିପରି ତାଙ୍କୁ ଉଡ଼ାଇ ନେଉଥିଲା, ତାହା ତୁମେମାନେ ଜାଣିଛ। ଭଲ ହେଲା, ଜାମଳ ଅର୍ଜୁନ ବୃକ୍ଷ ଦୁଇଟି ଉପୁଡ଼ି ପଡ଼ିଲା ବେଳେ ଆମ ପିଲାଙ୍କ କିଛି କ୍ଷତି ହୋଇନାହିଁ। ଆମକୁ କେବଳ ଭଗବାନ ସାହା ହୋଇଛନ୍ତି, ଯାହାଫଳରେ ଏସବୁ ବିପଦରୁ ଆମ୍ଭେମାନେ ବଞ୍ଚି ଯାଇଛେ। ଆମେ ଏଠାରେ ଆଉ ଶାନ୍ତିରେ ରହିପାରିବା ନାହିଁ। ଆଗକୁ ଆହୁରି କିଛି ବିପଦ ପଡ଼ିବା ପୂର୍ବରୁ ଚାଲ କୁଆଡ଼େ ଅନ୍ୟତ୍ର ଚାଲିଯିବା ଏବଂ ଶାନ୍ତିରେ ରହିବା। ସେ ପୁଣି କହିଲେ, ଅଳ୍ପ ଦୂରରେ ବୃନ୍ଦାବନ ନାମକ ବନ ଅଛି। ସେଠାରେ ଆମର ଗାଈ ଗୋରୁ ଚରିବା ପାଇଁ ପର୍ଯ୍ୟାପ୍ତ ଭୂମି ଅଛି। ଯମୁନାର ନିର୍ମଳ ଜଳ ଅଛି। ତାହା ଘାସ, ଲତା, ବୃକ୍ଷ, ଗୁଳ୍ମ ଆଦିରେ ପୂର୍ଣ୍ଣ ହୋଇ ରହିଅଛି। ତୁମେ ସମସ୍ତେ ଯଦି ଅନୁମୋଦନ କର, ତେବେ ଆମେ ଆଉ ବିଳମ୍ବ ନ କରି ଆଜି ହିଁ ଆମ ଗୋରୁ ଗାଈ ଓ ପିଲା ଛୁଆଙ୍କୁ ଧରି ବୃନ୍ଦାବନ ଯାତ୍ରା କରିବା। ଶ୍ରୀମଦ୍ ଭାଗବତ ଉପନନ୍ଦଙ୍କ କଥାକୁ ପରିପ୍ରକାଶ କରି କହିଲେ, ସକଳେ ଦୃଢ଼ କରି ମନେ ଘର କରିବା ବୃନ୍ଦାବନେ, ବହୁତ ଫଳ କନ୍ଦମୂଳ ନିର୍ମଳ ଯମୁନାର ଜଳ, ପର୍ବତ ନାମେ ଗୋବର୍ଦ୍ଧନ ଗୋରୁଙ୍କୁ ଅଛି ଜଳ ତୃଣ। ଉପନନ୍ଦଙ୍କ କଥାରେ ସବୁ ଗୋପାଳ ଏକ ସ୍ୱରରେ ତାହା ହିଁ ହେଉ ବୋଲି କହିଲେ ଓ ସାଧୁ ସାଧୁ କହି ଉପନନ୍ଦଙ୍କର ବହୁ ପ୍ରଶଂସା କଲେ ଏବଂ ସମସ୍ତେ ବୃନ୍ଦାବନ ଯିବାକୁ ପ୍ରସ୍ତୁତ ହୋଇଗଲେ। ଶଗଡ଼ରେ ସମସ୍ତ ଜିନିଷପତ୍ର ଲଦା ହେଲା। ବୃଦ୍ଧ ବୃଦ୍ଧା, ଛୁଆ ଏବଂ ସ୍ତ୍ରୀ ଲୋକମାନେ ଶଗଡ଼ରେ ଆଗେ ଆଗେ ଚାଲିଲେ। ତାଙ୍କ ପଛେ ପଛେ ଗାଈ ବାଛୁରୀ ସବୁ ଧାଡ଼ି ବାନ୍ଧି ଚାଲିଲେ। ଗାଈ ବାଛୁରୀଙ୍କ ହମ୍ବା ରଡ଼ି ଓ ଘାଗୁଡ଼ି ଶବ୍ଦରେ ଗୋପଦାଣ୍ଡ ଉଛୁଳି ପଡ଼ୁଥାଏ। ଗୋରୁଙ୍କ ପଛରେ ଧନୁ ଧରି ଗୋପାଳମାନେ ଶିଙ୍ଗା ବାଉଁଶୀ ବଜାଇ ବଜାଇ ଚାଲିଲେ। ପୁରୋହିତମାନେ ମଧ୍ୟ ତାଙ୍କ ସଙ୍ଗରେ ଚାଲିଥାନ୍ତି। ଗୋପୀମାନେ ସୁନ୍ଦର ସୁନ୍ଦର ବସ୍ତ୍ର ପିନ୍ଧି ରଥରେ କୃଷ୍ଣଙ୍କ ଲୀଳାଗାନ କରି କରି ଚାଲିଲେ। ସଜବାଜ ହୋଇ ମା ରୋହିଣୀ ଏବଂ ଯଶୋଦା କୃଷ୍ଣ ବଳରାମଙ୍କୁ ଘେନି ଗୋଟିଏ ଶଗଡ଼ରେ ଯାଉଥାନ୍ତି। ବୃନ୍ଦାବନରେ ପହଞ୍ଚି ଶଗଡ଼ଗୁଡ଼ିକୁ ଗୋପମାନେ ଅର୍ଦ୍ଧଚନ୍ଦ୍ର ଆକୃତିରେ ସଜେଇ ଠିଆ କରିଦେଲେ। ଉପଯୁକ୍ତ ଏକ ସ୍ଥାନ ଦେଖି ସଭିଙ୍କ ପାଇଁ ଭୋଜନ ପ୍ରସ୍ତୁତ ହେଲା। ବୃନ୍ଦାବନର ବନରାଜି, ଗୋବର୍ଦ୍ଧନ ପର୍ବତ ଓ ଯମୁନା କୂଳକୁ ଦେଖି କୃଷ୍ଣ ଓ ବଳରାମ ଅତିଶୟ ଆନନ୍ଦିତ ହେଲେ। ବ୍ରଜବାସୀମାନଙ୍କର ଏବେ ନୂଆ ବସତି ହେଲା ବୃନ୍ଦାବନ। ବାଳକ୍ରୀଡ଼ା କରି ରାମକୃଷ୍ଣ ତାଙ୍କ ଆନନ୍ଦ ବର୍ଦ୍ଧନ କଲେ। କିଛି ଦିନ ଚାଲିଗଲା। ବଳରାମ କୃଷ୍ଣ ଟିକିଏ ବଡ଼ ହୋଇଯିବାରୁ ଯାଇ ଗହନ ବୃନ୍ଦାବନରେ ବାଛୁରୀ ଚରାଇବାକୁ ଲାଗିଲେ। କୃଷ୍ଣ ବଳରାମ ବାଛୁରୀ ଚରାଇବା ବେଳେ ଗୋପ ବାଳକମାନଙ୍କ ସହିତ ନାନା କ୍ରୀଡ଼ା କୌତୁକରେ ମଜି ଯାଉଥାନ୍ତି। ଦିନେ ଦୁହେଁ ଯମୁନା କୂଳରେ ସଖାମାନଙ୍କ ସହ ବାଛୁରୀ ଚରାଉଥାନ୍ତି। ଗୋଟିଏ ରାକ୍ଷସ ଆସି ଛଦ୍ମ ବାଛୁରୀ ବେଶ ଧରି ବାଛୁରୀଙ୍କ ମେଳରେ ପଶିଗଲା। କୃଷ୍ଣ ଏହା ଜାଣିପାରି ଆଖି ମାରି ବଳରାମଙ୍କୁ ଦେଖାଇଦେଲେ। ଶ୍ରୀକୃଷ୍ଣ ଧୀରେ ଧୀରେ ଯାଇ ତା ପାଖରେ ପହଞ୍ଚି ତା ଲାଞ୍ଜ ସହିତ ପଛ ଗୋଡ଼ ଦୁଇଟାକୁ ଧରିନେଲେ। ତାକୁ ଉପରକୁ ଟେକି ଏତେ ଜୋରରେ ବୁଲାଇଲେ ଯେ ସେଥିରେ ତାର ପ୍ରାଣ ଛାଡ଼ିଗଲା। ମଲା ରାକ୍ଷସଟାକୁ ସେ ଏକ କଇଥ ଗଛ ଉପରେ ପକାଇଦେଲେ। ପ୍ରକାଣ୍ଡକାୟ ସେଇ ରାକ୍ଷସର ଆଘାତରେ କଇଥ ଗଛରୁ ବହୁ ଫଳ ଏବଂ ଡାଳ ଭାଙ୍ଗି ପଡ଼ିଲା। କୃଷ୍ଣଙ୍କ ସେହି ଅଦ୍ଭୁତ କର୍ମ ଦେଖି ଆଶ୍ଚର୍ଯ୍ୟଚକିତ ଗୋପ ବାଳକମାନେ ତାଙ୍କୁ ସାଧୁ ସାଧୁ କହି ପ୍ରଶଂସା କଲେ। ସେଇ ରାକ୍ଷସଟି ଥିଲା କଂସ ପ୍ରେରିତ ବତ୍ସାସୁର। ଅସୁରର ମୃତ୍ୟୁରେ ଖୁସି ହୋଇ ଦେବତାମାନେ ପୁଷ୍ପବୃଷ୍ଟି କଲେ। ପ୍ରତିଦିନ ସକାଳୁ ଯାହା କିଛି ଖାଇ କୃଷ୍ଣ ବଳରାମ ସାଥୀମାନଙ୍କ ସହ ବାଛୁରୀ ଚରାଇବାକୁ ବାହାରି ଯାଆନ୍ତି। ଆଉ ଦିନକର କଥା।
ବାଛୁରୀମାନଙ୍କୁ ନେଇ ଶ୍ରୀକୃଷ୍ଣ ବଳରାମ ଏକ ପୁଷ୍କରିଣୀରୁ ପାଣି ପିଆଇ ନିଜେ କିଛି କିଛି ପିଇଲେ। ସଖା ବାଳକମାନେ ଏହି ସମୟରେ ଦେଖିଲେ, ବଗ ଭଳି ଏକ ବିରାଟକାୟ ଜନ୍ତୁ ସେଠାରେ ଆସି ବସିଛି। ତାକୁ ଦେଖି ସମସ୍ତେ ଡରିଗଲେ। କୃଷ୍ଣଙ୍କ ଆଡ଼େ ଦୌଡ଼ି ଆସି ବଗ ରୂପଧାରୀ ସେହି ଅସୁରଟା ତା ତୀକ୍ଷ୍ଣ ଚଞ୍ଚୁରେ ତାଙ୍କୁ ଗିଳିବାକୁ ବସିଲା। ବଗଟି କୃଷ୍ଣଙ୍କୁ ଗିଳି ଦେଉଛି ଦେଖି ବଳରାମ ତଥା ସବୁ ଗୋପ ବାଳକମାନେ ମୂର୍ଚ୍ଛା ହୋଇଗଲେ। ବଗଟି କୃଷ୍ଣଙ୍କୁ ଗିଳୁଥିବା ବେଳେ ତା ମୁଣ୍ଡ ନିଆଁରେ ପୋଡ଼ିଗଲା ପରି ଲାଗିଲା। ବକ ଆଉ ସହି ନପାରି ତତ୍କ୍ଷଣାତ୍ କୃଷ୍ଣଙ୍କୁ ଉଦ୍ଗାରି ପକାଇଲା। ତା ଚଞ୍ଚୁରୁ ଶ୍ରୀକୃଷ୍ଣ ଅକ୍ଷତ ବାହାରିଗଲେ ଦେଖି ତାର ରାଗ ଆହୁରି ବଢ଼ିଗଲା। ସେ ତାର ଥଣ୍ଟରେ କୃଷ୍ଣଙ୍କୁ ଜୋରରେ ଆଘାତ କରିବାକୁ ଲାଗିଲା। ଏହି ସମୟରେ କୃଷ୍ଣ ତାର ଥଣ୍ଟ ଦୁଇଟାକୁ ଧରି ବେଣା ଘାସ ପରି ଦୁଇ ଫାଳ କରି ଚିରିଦେଲେ। ବକାରି କୃଷ୍ଣଙ୍କ ଉପରେ ସ୍ୱର୍ଗରୁ ପୁଷ୍ପବୃଷ୍ଟି ହେବାରେ ଲାଗିଲା। ବାଛୁରୀ ଗୋଠଙ୍କ ସହ କୃଷ୍ଣ, ବଳରାମ ଓ ଗୋପ ବାଳକମାନେ ଘରକୁ ଫେରି ଆସି ସମସ୍ତ ଘଟଣା ଲୋକମାନଙ୍କୁ ଜଣାଇଲେ। ତାହା ଶୁଣି ଗୋପାଳ ଗୋପୀମାନେ ଖୁବ୍ ଆଶ୍ଚର୍ଯ୍ୟ ହୋଇଗଲେ। କୃଷ୍ଣ ମୃତ୍ୟୁମୁଖରୁ ଫେରି ଆସିଛି ଭାବି ସେମାନେ ଅତି ଆଦର ସହ ତାଙ୍କୁ ଦେଖିବାକୁ ଲାଗିଲେ। ଯେତେ ଦେଖିଲେ ମଧ୍ୟ ତାଙ୍କ ମନ ତୃପ୍ତ ହେଉନଥାଏ। ଗୋପୀ ଗୋପାଳମାନେ ପରସ୍ପର ଭିତରେ କୁହାକୁହି ହେଲେ, ଦେଖ, ଏ ଛୋଟ ପିଲାଟି ଉପରେ କେତେ କେତେ ବିପଦ ପଡ଼ୁଛି। କିନ୍ତୁ ହେବ କ'ଣ? ତାକୁ ମାରିବା ପାଇଁ ଆସି ସବୁ ଅସୁରମାନେ ନିଜେ ଅଗ୍ନିରେ ପତଙ୍ଗ ପଡ଼ିବା ପ୍ରାୟ ମଲେ। ପଣ୍ଡିତଙ୍କ କଥା କେବେ ମିଥ୍ୟା ହୁଏ ନାହିଁ। ଦେଖ, ଗର୍ଗମୁନି ଯାହା କହିଥିଲେ ତାହା ଅକ୍ଷରେ ଅକ୍ଷରେ ସତରେ ପରିଣତ ହେଉଛି। ହଉ, ଆମ କହ୍ନେଇଙ୍କୁ ସର୍ବଦା ନାରାୟଣ ଏପରି ରକ୍ଷା କରିଥାନ୍ତୁ। ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ କହିଲେ, ପଣ୍ଡିତ ଜନଙ୍କର କଥା କେବେ ନୁହଇ ଅନ୍ୟଥା, ଯାହା କହିଲେ ଗାର୍ଗ୍ୟ ଋଷି ରାମକୃଷ୍ଣଙ୍କୁ ପରଶଂସି, ସେ କଥା ହୋଇଲା ପ୍ରମାଣ ଏହାଙ୍କୁ ରଖୁ ନାରାୟଣ। ଏହିପରି ସମସ୍ତ ଗୋପୀ ଗୋପାଳମାନେ କୃଷ୍ଣଙ୍କ କଥା ଭାଳି ଅତି ତନ୍ମୟ ହୋଇ ପଡ଼ୁଥାନ୍ତି। ତାଙ୍କ ତନ୍ମୟତାକୁ କବି ବନମାଳୀ ପ୍ରକାଶ କଲେ। କେଡ଼େ ଛନ୍ଦ ଜାଣେ ଲୋ ସହି ନନ୍ଦ ରାଜାର ଟିକି ପିଲାଟି, ଟିକି ପିଲା ବୋଲି ଯାହାକୁ କହନ୍ତି, ଚିରି ପକାଇଲା ବକାର ପାଟି, କେଡ଼େ ଛନ୍ଦ ଜାଣେ ଲୋ ସହି। ଓମ୍ କୃଷ୍ଣାୟ ଗୋବିନ୍ଦାୟ ନମଃ। ସୁଧୀବୃନ୍ଦେ, ଆଜିର କଥାବସ୍ତୁକୁ ଏଇଠି ରଖୁଛି, ରହୁଛି, ଧନ୍ୟବାଦ।